ଖାଉନୁ?
ଖାଇବିନି, ସେ ଯୋଉ ପଇସା ଦିଅନ୍ତି ନେଇକି ଚଣା ନାଇଁ ଚୁଟି।
ଚୁଟି ନେଇକି ବାସନ ଦଉଛନ୍ତି ଆଉ ପଇସା ଦଉନାହାନ୍ତି।
ଆମ ସେପଟେ ତ ଦି ବଢ଼ିଗଲାଣି।
ବୁଢ଼ୀ ମାଙ୍କ ଚୁଟି ବି ଭଲ ରେଟ୍ ହବ।
ଧଳା ଚୁଟି କଣ ଚୁଟି ନେଇ କରୁଛନ୍ତି କଣ?
ସେ ତାକୁ ବା ଇଏ କରିକି ଯେଉଁ ଗୋଟେ ଗୋଟେ ଶାଢ଼ୀ ତିଆରି ହଉନି ନା, 1200, 1400, 2000 ଶାଢ଼ୀ ତିଆରି କରୁଛନ୍ତି।
ଚୁଟିରୁ ଶାଢ଼ୀ କେମିତି?
ହୁଁ, ମେଣ୍ଢା ରୁମ, ଛେଳି ରୁମ, ଏଇ ଯେଉଁ ଗୋଟେ ଗୋଟେ ଗରମ ପୋଷାକ ପିନ୍ଧୁଛୁ, ସେ କ'ଣ କି?
ଜ୍ୟାକେଟ୍ ତିଆରି କରୁଛନ୍ତି।
ହୁଁ। ଓ ହେଇ, ମୋ କଥା ଯଦି ମିଛ ହେଇ ଦେଖ। କ'ଣ କରନି ଏଇଟା ଶାଗ ତ ଏକି, ୟା ଦେହରେ କ'ଣ ଅଛି ଦେଖ।
ପୋକ।
ପୋକ ବସା କରୁଛି ତ, ଅଣ୍ଡା ନ ଦେଇଥିବ କାହିଁକି? ଏରକମ ଖୋଲା ପତ୍ର ଦେଖିକିରି ଖାଇବ।
ସୁଜୁନା ଗଛ ନାଇଁ କି?
ହୁଁ।
ସୁଜୁନା ଗଛ ନାଇଁ କି?
ନା ମାଲୋ, ସୁଜୁନା ଗଛ ମାଟିକି ସେ ତାଡ଼ିକି ନେଇ ପଳେଇବେ।
ମାଙ୍କଡ଼।
ତିନିଟା ସୁଜୁନା ଗଛ କଲି ମୁଁ, ଯେତେବେଳେ ନଥିମି ସେ ତାଙ୍କର ଆଙ୍କୁଡ଼ି ଲଗେଇ ଭାଞ୍ଜି ଭୁଞ୍ଜିକି ନେଇଯିବେ। କ'ଣ ହେଇଛି ନା ମାଙ୍କଡ଼ ଖାଇଛି। ମୁଁ ହଳ କତିକି ଭାତ ନେଇକି ଯିମି, ତାପରେ ମୋତେ ପାଣି ନେଇକି ଯିମି, ତାପରେ ଆସିକି ଗାଧେଇ ଯିମି। ନଈରେ ଗାଧଉଥିଲୁ ସେତେବେଳେ। ଗାଧେଇ ଯିମି, ଝାଡ଼ା ଯିମି ବିଲକୁ। ପାଇଖାନା ସିନା ଏଇ 12-14 ବର୍ଷ ହେଲା କଲି। ତୁ ଶୁଣିଲେ ହସିବୁ। ଏଇ ଯେଉଁ ବୁଢ଼ା ନୁହେଁ, ବାଲ୍ଟିଟା ନେଇକି ଯାଇଛି। ସେତେବେଳେ ତ ଇଏ ପାଇପ୍ ଫାଇପ୍ ବସିନଥିଲା। ଟ୍ୟୁବୱେଲ୍ରୁ ପାଣି ବାଲ୍ଟି ନେମି, ଝାଡ଼ା ଯିମି, ପାଇଖାନା। ଦାଣ୍ଡ ଖରଉଥିଲା ପତ୍ର, ସେ ମୁହଁଟା ଫୋପାଡ଼ି ଦେଇ ଦୋତାଲା ଉପରକୁ ପଳେଇଲା। ଯଦି ଦୋତାଲା ଉପରକୁ ପଳେଇଲା, ଯା ତୋ ଦୋତାଲା ଉପରକୁ ତୁ ଗଲୁ, ମୋର କ'ଣ ହେଲା? ମୁଁ ଗଲି ପାଇଖାନା ଝାଡ଼ା ବସି, ହାତ ଗୋଡ଼ ଧୋଇଲି, ବାହାରି ପାଣିଟା ମରିଗଲାନି। ଓହ୍ଲେଇଗଲା, ଆଉ ସେଦିନ ଯାଏନା। ଆଉ ଦୁଇ ଜଣ ଗଲେ ଛାତ ଉପରକୁ, ଏତାଲା ଛାତ ଉପରକୁ। ଜମା ଶୁଣେନା କୌଣସି କଥା। ମୁଁ ଗଲି ଝାଡ଼ା ବସିଲି। ଆଉ ଦିନେ ଆମ ଟୁନିର ଦିନ ଧରାଯିବ ଲୋକ ଆସନ୍ତି, ପ୍ରବଳ ବର୍ଷା ହେଇଛି, ଏତେ ଗୁଡ଼ାକ ଲୋକ, ଏତେ ଗୁଡ଼ାକ ଗାଡ଼ି, ଅଫିସ ରହିଛି, ଝାଡ଼ା ଯିବି କେଉଁଠି? ଯାଉ ଯାଉ ବାଟରେ ପଡ଼ିଗଲି, ପଳେଇ ଆଇଲି। ରାତି ହେଇଗଲାଣି ଘଡ଼ିଏ ଖଣ୍ଡେ। ଏଇ ଯେଉଁ ଦେଖିବୁ, ଏପାଖ ଗୋଟେ ନଡ଼ିଆ ଗଛ, ଏପାଖ ଗୋଟେ ନଡ଼ିଆ ଗଛ, ମଝିର ବସି ଛତା ଦେଇଗଲି, ଝାଡ଼ା ଯିମି, ବାହାରି ଦାଣ୍ଡ ଅଛନ୍ତି, ପାଣି ମରିଗଲା। ଏତେ ମୋ ସାଙ୍ଗରେ ରଗଡ଼ କରନ୍ତି ଏମାନେ। ବିଶ୍ୱାକତିରେ କହିଲି, କପିଳା କତିରେ କହିଲି, କାହିଁ ସେ ଉମେଶ ପୁଅ ଛତା ଟିପୁଥିଲା, ଏ ଟର୍ଚ୍ଚ ଟିପୁଥିଲା କହନି। ତା କୋଉ ଶଳାଟା ଏଠି ଟର୍ଚ୍ଚ, ତୁ ତୋ ବାଟ ଝାଡ଼ା ଗଲୁ, କୋଉ ଶଳା ଟର୍ଚ୍ଚ ଟିପୁଥିଲା? ସେ ଶଳାକୁ ଟିକେ ଡାକିନି ମୋ କତିକି। ଦି ଜଣ ଯାକ କହିଲେ, ଆଉ ବାହାରିଲେ ନା ଘରୁ। ଏଇଖିଣିକା।
ଏ ସାଙ୍ଗ କବାଟ ଦେଇ ଦଉଛ?
ହଁ, କବାଟ ଦେଇଦେଉଛି। କବାଟ ଯେମିତି ଥିଲା ସେରକମ ଅଛି। ସେତେବେଳେ କବାଟ ନଥିଲା କି?
ଓହୋ।
କବାଟ ଥିଲା, ସେ ଯୋଉ ଏତିକି ଫାଙ୍କା ନାହିଁ ନା, ଫାଙ୍କାରେ ଏମିତି ଗୋଡ଼ ଟିକେ ଚାହିଁବେ କଥା ଚାହିଁଲେ ମୁଁ କହିବ ନା ଯାଇ ଦାଣ୍ଡରୁ ଅମୁକ ଲୋକଟା ଝାଡ଼ ଫିଟିଲା, ଆମେ ଠିଆ ହେଇଥିଲୁ। ଦାଣ୍ଡରେ ତ କହିପାରିବନି, ଆଉ ମୋତେ ଚାହିଁଲେ ମୁଁ ଯାଇ ଦାଣ୍ଡରେ କହିଲି। କାମ ସଇଲା। ତାପରେ ପରେ ଯେତିକି ମୁଁ କି ଚୁହେଁ ସବୁ ଯାଇ ଦାଣ୍ଡରେ କୁହେ, ତତେ ତାକୁ ତାକୁ ଦେଖିଛି। ଟୋକଳି ଖାଲି କନମନ ହଉଥାଏ, ଟୋକଳି ଟୋକଳି କନମନ ହଉଥାଏ। ରହିଥା, ସେ ଘାସ ଉପାଡ଼ିଲା ବେଳକୁ ସେ ପାଖ ବଣରୁ ଚଉପତି ଚଲେଇମି ସେଇଠି ହାତରେ ମେଞ୍ଚା ମେଞ୍ଚା। ହୁଁ।
ଭଲ ପାଇବା ହେଇଥିଲ?
ହୁଁ, 14 ବର୍ଷ କେ ଭଲ ବି ପାଇବ କ'ଣ? ତୁ ତ ମଣିଷ, ମୁଁ ତ ମଣିଷ।
ସେ ଗାଁରୁ ଯାଇକି ଆଉ ଗୋଟେ କେଉଁ ଗାଁରେ ଭଲ ପାଇନି। ସେ ଯଦି ଆଉ କିଛି ହେଇଥାଏ, ପାଣ କି ପଠାଣ କି ହାଡ଼ି, ସେ ରାତି ଅଧରେ।
ଆଗରୁ ତମ ବେଳେ ସବୁ ଫୋନ ନଥିଲା।
ସେ ତ ଗୋଇଠା ମାରି କାଟିଦବ। ଆଉ ଗୋଟେ କୋଉଠି ଘଇତା ଆଣିବି ତା ଘର ଦୁଆରକୁ ଯିବି? ବାପ ଭାଇ ଦେଇଥିବେ, ପାଣିକି ଦଉନ୍ତୁ, ହାଡ଼ିକି ଦଉନ୍ତୁ, ଯାହାକୁ ଦଉନ୍ତୁ। ବାପ ଭାଇଙ୍କ କତିକି ଖବର ଗଲେ କାହାକୁ ବାହା ହେଇଛି ନାଇଁ।
ଛୁଆ ସବୁ ପଇସା ପାଉଛନ୍ତି ଏବେ ସବୁ।
କିଏ?
ଭଲ ପାଇ ବାହା ହେଲା ଅଲଗା ଜାତିର।
ଅଲଗା ଜାତିର ଭଲ ପାଇ ବାହା ହେଲେ କେଇଟା ପଇସା ପାଇବୁ?
ଯାହା ହଉ ପାଉଛନ୍ତି।
2-4 ଲକ୍ଷ ପାଉଛନ୍ତି।
ଆଁ?
2-4 ଲକ୍ଷ ଟଙ୍କା।
ବାବା, ସରକାର ଡାକୁନି, ତାର କାମ କିଛି ନାହିଁ, ସେ 2-4 ଲକ୍ଷ ଦବ। କେଇଟା ପାଇଲେଣି ମୋତେ ଦେଖେଇଦେନି।
ହଁ, ଆମ ଗାଁ ଜଣେ ପାଇଛି ବା।
ତା ନାଁ କ'ଣ, ତା ଘର କୋଉଠି? ଚାଲୁନି ଯିବା ତୁମ ଗାଁକୁ, ଏଇ ଛୁଟି, ଦୁର୍ଗା ପୂଜା ଛୁଟି ହଉ।
ନା, ଆମ ଘର ପାଖର ପୁରା।
ହୁଁ, କାହାକୁ ବାହାରିଲା? ପଠାଣକୁ?
ନା।
ଆଉ?
ମାଝି।
ମାଝି ବାହ୍ମଣ ଅଛ?
କଣ?
ବ୍ରାହ୍ମଣ ଅଛ ନା?
ନା, ସିଏ ଖଣ୍ଡାୟତ।
ଆଚ୍ଛା। ରାନ୍ଧିବୁ ନା ଇଏ ରାନ୍ଧିବୁ ନା ଚୁଲି ଲଗେଇକି?
ନା, ତମେ ରାନ୍ଧ, ମୁଁ ଦେଖିବି ଖାଲି।
ମୁଁ ରାନ୍ଧି ପାରୁନି, ମୋତେ ଦେଖାହଉନି। ରାନ୍ଧିଲେ ହବ ନା। ଆମର ଛୋଟ ରୁଟି ତରକାରୀ କରିପାରେ। ଡାକୁଛି ରୁଟି ତରକାରୀ, ଠାକୁମା ଉଠ ନା ଠାକୁମା, ଖାବେ ଉଠ। ଅଧେ ବଙ୍ଗଳା ଅଧେ ଓଡ଼ିଆ ଡାକୁଛି। ମୁଁ କହିଲି ମୁଁ ଆଇଲିଣି ବା। ହେଇଲୋ, ହଉ ଆ। ସେଇଠୁ ମୁଁ ପଳେଇଲି ବୁଲି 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 ବୁଲି, ଏତେ ବଡ଼ ରାସ୍ତା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ବୁଢ଼ୀ ଉଠିଲା, ଖାଇଲା। ମୁଁ ଯେଉଁ ତରକାରୀ ନେଇଥିଲି, ମୁଁ ସେତେବେଳେ ପିଆଜ ରସୁଣ ଖାଏନା, ମୋ ତରକାରୀ ଟିକେ ଗରମ କରିଦେଲି। ନେଇକି ଷଣ୍ଢୁଆ ଦେଇକି ଗ୍ୟାସ୍ରେ ଗରମ କରି ଆଣିଲା, ଆଣିକି ମୋତେ ଦେଲା। ସେତେବେଳେ ବୋଧେ ହେଇଗଲାଣି 16 ବର୍ଷ ଖଣ୍ଡେ ବୟସ। ବାଇ ତ 13-14 ବର୍ଷର ଆଳୁ ଚକଟା ଖାଲି ଦାନ୍ତଟାକୁ କେହି କେଲୋ କାହିଁ ମାରିବ, ଦାନ୍ତ କେଲେ ହେଲେ ମୁଁ ଏଇଟା କରିଛି। 2 ଗୁଣ୍ଡା ଖାଇକି ମୁଁ ନା ବାବନ ଏ ଚଳିବନି, ଶୁଖୁଆ ଟିକେ ଭାଜିକି ଆଣ। ନେଇଗଲା ନଡ଼ିଆ ପତ୍ର କେଡ଼େ ଚୁଲ ପୁରେଇଲା, ପୁରେଇ ଦେଇକି ଅଧୁଆ ଶୁଖୁଆକୁ ଭାଜି ନେଇଗଲା। ଲୁଣି ଅଚକରାତ ଅଚକରାତକୁ ଭଅଁର ଦେବୁନି। ତା ଅଗଟାକୁ ଏରକମ ହାତ ମାରି ଇଏ କରିବାକୁ ହବ, ନହେଲେ ପୋକ ଜୋକ ଚାଲିଯିବେ।
କି ଶାଗ ଏଟା?
ଲେଉଟିଆ। ଏଟା କଟା ହୁଏ। ସରିଗଲାଣି, ଆଉ ଅଳ୍ପ ଏତିକି ଖଣ୍ଡେ ଆଉ ବାହାରିବ। ମୁଁ ଚାଲିଗଲି ଆମ ଘରକୁ ତ ଏମାନେ କେହି ଖାଆନ୍ତିନି ଲେଉଟିଆ ଶାଗ। ତାଙ୍କର ଖାଆନ୍ତି କଳମ, ପୋଇ, ସଜନା ସବୁ ଖାଆନ୍ତି, ଦାମି ଦାମି ଶାଗ। ମୁଁ ଏରାକୁ ଭଲ ପାଏ, ଏରାକୁ ଖାଏ।
ୟା ଦାମ କଣ କମ?
30 ଟଙ୍କା ଅଳପରେ। ଓ ହେଇ ଦେଖ, ଦେଖୁଛୁ ନା, ହେଉଛି ତାର ଗୋଟେ ଡାଳ। ଓ ହେଇ। ଆଉ ଏ ଯେଉଁ
ଏ ଗୋଟେ ଥର ଲଗେଇନେ କେତେ ଥର ଖାଇବ?
6 ମାସ।
ବାବା।
ମାସ ମାସକି।
6 ମାସ।
କାଟୁଥିବୁ ଖାଉଥିବୁ, କାଟୁଥିବୁ ଖାଉଥିବୁ, କିଛି ନାହିଁ ତ ହାଟ ପରିବା ନାହିଁ, ଖାଇବା କ'ଣ? ଶାଗରେ କାଟି ଆଣିବୁ, ରସୁଣ ଫୁଟେଇ ଦେବୁ, ବଟେ ପକେଇଦେବୁ, ବାସ୍। ଗରମ ଭାତରେ ଖାଇଯିବୁ ଦରକାର ପଡ଼ିଲେ। ଗରମ ଭାଜନ୍ତି ଗୋଟେ ବାଇଗଣ, ଏଇ ଟାଇପ୍ର ଗୋଟେ ବାଇଗଣ କୁଚେଇ ପକେଇ ଭାଜନ୍ତି। ଜହ୍ନି ନଡ଼ିଆ କୋରା ଦେଇକି ଆଜି କହୁଛି ଭାଜିବା ଲାଗି, କ'ଣ କରିବେ କିଏ ଜାଣେ। ଗୋଟେ ବୋଉ ତ ସେଦିନ ନଡ଼ିଆ କୋରା ଦେଇ କହିଲା, ମୁଁ ଜହ୍ନି ବୋଇତାଳୁ ପକେଇ ସୁଜନା ଶାଗ ଖଟିନି ବଢ଼ିଆ ଲାଗିବ। ଦେଖିଲା ବେଳକୁ ଝୁଣା ଭଳିଆ କରିଦେଇଛି, ନଡ଼ିଆର ଗନ୍ଧ ବାସ୍ନା ନାହିଁ। ସେ ନଡ଼ିଆ କ'ଣ କଲେ କି ଜାଣି, ସେ ଛୁଆ ଦୁଇଟା ଖାଇଦେଲେ ବୋଧେ।
ଆଜିକାଲି ନଡ଼ିଆ ପୋଡ଼ା ଭଳିଆ ବାସୁଥିଲା କଣ ସକାଳୁ।
ହଁ, ନଡ଼ିଆ ଯେମିତି ଇଏ ହୁଏନି ନା, ଖୁରୁ ନଡ଼ିଆ ପୋଡ଼ିଯାଏ, ସେଇଭଳିଆ ବାସୁଥିଲା। ଆମ ଘରେ ଚୁଲି ଜାଳିନି, ସେ ଲଗେଇଛି ଅଖା ଝିଅର କ'ଣ କନି କଳମ ଡାଳ, କେତେ ଲୋକ ଆସିବେ ମାଗିବାକୁ। ବାନୁ ଆଜ୍ଞା ଟିକେ, ବାନୁ ଆଜ୍ଞା ଟିକେ। ତାଙ୍କର କ'ଣ ଜାଗା ବାଡ଼ି ନାହିଁ? ମାଣ ମାଣ ଜାଗା ପଡ଼ିଛି। ଏଇଟା ଟିକେ କଳମ ଗଛ ଲଗେଇ ପାରୁନାହାନ୍ତି। କ'ଣ କନି ଟିକେ ଖାଲି ଫୁଲ କଢ଼ ଆସୁ। ଭକତ ସବୁ ହେଲେ କହନ୍ତି, ମୁଁ ଏ ଭକ୍ତ ଗୁଡ଼ା ଥିଲ କୋଉଠି ତମେ? ତମ ଜାଗା ବାଡ଼ି ନାହିଁ ହେଇଲୋ। ଆମକୁ କହିଲା ବା, ତା ସ୍ୱଭାବ ସେଇଆ। ମୁଁ ତାକୁ କିଛି ଆଉ କହୁନି, ଚୁପ୍। ତାକୁ ଛିଡ଼େଇନି, ଏଠୁ ଗାଣ୍ଡିଆଠୁ ହାତ ଦେଇକି ଧରିଛି। ସେଇଠୁ ଘଣ୍ଟେ ଖଣ୍ଡେ, ଆଲୋ ଏଠୁ ଫୁଲଟା କିଏ ନେଇଗଲା ଲୋ? ଆଲୋ ନେଇସଙ୍କିରି କିଏ ଆସିଥିଲା ସେ ବାଖଡ଼ା ସ୍କୁଲର? ଆଉ ମୋ ଝିଅ ତ ସଇତାନ ହେଲା। ଆଉ ମୁଁ ଦୁନିଆ ଅଖାଡ଼ୁଆ କଥା କହିଲେ, ନାତି ବେଲେଇବେ ନା, ତୁ ବା ଝଁବାଲା ହେଇଛୁ। ସେଠୁ ଗଲା, କହିଲା ଏଇଟା ସାହସ ନା, ଦାନ୍ତକୁ ଶଳାଙ୍କର ଭାଙ୍ଗି ଦେଇଥାନ୍ତି। ମୋ ଘରେ ତୁ ବସିଛୁ, ତୁ ବସିଲେ ତୁ ତିନିଟା ଟୋକା ଧରି ତୋର ହେଁ ହେଁ ହେଲୁ, ନାଚିଲୁ, କୁଦିଲୁ, ଗାଁ ଲୋକଙ୍କର କ'ଣ ହେଲା? ମୋ ଦାଣ୍ଡ ବାଡ଼ି ତ କିଳା ହେଇଛି। ତୁ ଛାତ ବାଟ ବୁଲିକି ଆଇଲୁ କି ସେମାନେ ଆଇଲେ କି ମୋର ବାଡ଼ି ବାଟ?
ତମ ଚୁଟି ବାହାରିଲା।
ମୋ ଚୁଟି କ'ଣ?
ପାଚିଲା ଚୁଟି ବା।
ପାଚଲା ଚୁଟି ଆଉ କାହାର ନାହିଁ ନା? ଏବେ ଚୁଟି ମତେ କାଢ଼ିକି ଆଇଲି। ବାସନ୍ତିକି ଡାକି କହୁଥିଲି, ମୁଁ କହିଲି ଚଣ୍ଡୀ ପଢ଼ିଲେ ଠିକ୍ ହବ, ଓଲଟ ଚଣ୍ଡୀ। ଆଜି କିଛି କହୁନି, ଆଉ ଥରେ ବାହାର। ତୁମ ଜାଗା ବାଡ଼ି ନିଆଁ ଲାଗିଛି, ତୁମେ ବାଡ଼ିରେ ପକଉନା। ନ ପାରିଲେ ତୁମ ଘଇତା ମୁଣ୍ଡରେ ପଲିଥିନ ବାନ୍ଧି ଘଇତା ମୁଣ୍ଡ ଉପରେ ଦୋଲା ଚା ଖାନିକିଏ ଖେଚୁଡ଼ିଏ ପଲିଥିନ ବାନ୍ଧିକି ସିଧା ବୁଟୁଆ ତୁଟ ରଖିଦେବ, ସେ ବାସୁଥିବ ଉଷୁମଳିଆ ଉଷୁମଳିଆ। ଦେଖିନି ଦାମିକିଆ ଗଛଟେ ଇଏ।
କି ଗଛ?
ଭୁସୁଣ୍ଡା ଗଛ। ଯେତେ ଉପାଡ଼ିଥିବୁ ସେତେ ହେଉଥିବ।